ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେମାନେ ଭଲ ଅଛୁ ଆଉ ଆସିକି ଭଲରେ ଭଲରେ ବ୍ରହ୍ମପୁରରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ରହ୍ମପୁରର ଟିଫିନର କେତେ ପ୍ରକାର ଆଇଟମ୍ ସବୁ ମିଳୁଛି ବଢ଼ିଆ ସେ। ତାଙ୍କର ଘୁଗୁନି ସବୁ ବିନା ଇଏରେ ଦେଉଛନ୍ତି। ଆମର ସେଠି ସବୁ ପଇସା ନେଇଯାଉଛନ୍ତି ଘୁଗୁନି ପାଇଁ। ତ ଦେଖନ୍ତୁ, ଆମେମାନେ ଖାଉଛୁ ଆଉ ଏନ୍ଜୟ କରିବୁ ଆଉ କ'ଣ କ'ଣ ସବୁ କିଣୁଛୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଥିବେ ମୋର ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚୟ କରିବେ। Bye bye.
ଆମେ ଆସିକି ବର୍ତ୍ତମାନ ବ୍ରହ୍ମପୁର। ଏଇ ଟ୍ୟାପଟା ଟିକେ ବନ୍ଦ କରିଦିଅ ଖାଲି। ଗୁଲୁର ଚୁଟି ଦେଖନ୍ତୁ, କଟା ହେଇଗଲା, ନହେଲେ ତାଙ୍କର ପ୍ରିନ୍ସିପାଲ ଶୋଧି ହଉନି। ଭଗବାନ। ଆରେ ତଥାପି ତ ତୋର ବସିଲୁ, ତ ପଛପଟ ଚୁଟି କେମିତି ହେଇଛି ପୁଣି ଦେଖା ଦେଖା।
ଏତିକି ଅଛି କରିଥାଉ ଭାଉଜ। ଏଠି ସେମିତି ଯୋଉ ଆଖି ଦୋଷ ନଥିଲା, ମୁହଁ ଦୋଷ ନଥିଲା, ମୁହଁ ତ ଦେଖାଗଲା ପିଲାର ଆଜି।
ସେଇଆ, ମୁହଁ ଦେଖାଯାଉନଥିଲା ତାର।
ମୁହଁ ଦେଖାଯାଉଛି ଗୋଟେ ଗୋଟେ।
ଯେ ତୁ ଆଗ ଗାଧେଇକି ପଳେଇ
ମୋର ଦେଖୁନ କେମିତି ଆଖି ଫାଖି ଫୁଲିକି କେମିତି ହେଇଯାଇଛି। ତୁ ଆସିବୁ ନା କଣ ଜଲ୍ଦି? ମୁଁ ବଇଛି।
ଯାଉଛି।
ତମେ ଖାଇଦିଅ।
ତମେ ଖାଇବ।
ସିଏ ସାମ୍ପୁ କରି ଏକାଥରେ ଆସିବ ନା। ତ ଆଉ ତାପରେ
ବ୍ରହ୍ମପୁରର ହେଲା ଟିଫିନ୍।
ଗୋଟେ ପିନ୍ଧିବ, ଗୋଟେ ପୋଛା।
ମୋ ପୁଅ ଫୁଲି ଯାଇଛି ଏସିରେ ଶୋଇକି। ଥଣ୍ଡା ଥଣ୍ଡା, ପୁଣି ଥଣ୍ଡା ଥଣ୍ଡା ପାଣି।
ଏଇ ବାଲ୍ଟି ପକେଇ ଦେଇଥାଉନୁ, ପଛେ କରିଦେବୁ ଆମେ। ତୁ ରଖିଥା, ମୁଁ ଗାଧୋଇଲା ବେଳେ ସାମ୍ପୁ ଦେଖେଇନି।
ବହୁତ ଟେଷ୍ଟି ଅଛି। ଆମେ ଚାଲିବୁ ତାପରେ 10ଟା ବେଳକୁ ପୁଅର ଆଡ଼ମିସନ୍ କରିବାକୁ। ସମ୍ବରଟା ଟିକେ ମିଠା ଲାଗୁଛି ନା?
ହଁ, ଆମର ଏପଟେ ଖଟା ମିଠା।
ସାମ୍ବାରଟା।
ଯେତେ ପ୍ରକାର ତରକାରୀ ଥିବ ଖାଇପାରିବ ତମେ ଏଠି ମାଗଣା।
ଜଳଖିଆ ତରକାରୀ ସେପଟେ ତରକାରୀ।
ମୁଁ ମାରିଦେବି।
ଡେଟ୍ କେତେ କିରେ? ଆଜି ହେଲା?
ଡେଟ୍ ହେଲା 4 ବୋଧେ।
ହଁ, 4।
ଡରୁଛ, ଥରୁଛି।
ନାଇଁ ରେ, ଏଇଟା ମୁଁ ଅବାଗିଆ କରିକି ଲେଖିଦେଇଛି। 4।
କେମ୍ପା।
5।
କେମ୍ପା। କେମ୍ପା ଅବସ୍ଥା। ଏଇଠି ହେଇନି ଲଗେଇବ ବଡ଼। ତମେ ଜଣା ବଢ଼ିଆ ବଢ଼ିଆ ଠିଆ ହେଇଛ। ସିଗ୍ନେଚର ଅଫ୍ the ଗାର୍ଡ଼ିଆନରେ ମାରିବ ସାବେନା ନା ଥାଉ କି ଲୋକାଲ୍ ଗାର୍ଡ଼ିଆନ୍ ମଧ୍ୟ ମାରିବ କି କିଏ ଗୋଟେ ମାରିବ ଗାର୍ଡ଼ିଆନରେ। କରେଣ୍ଟଲି ଆଭେଲେବୁଲ୍ କିଏ ଅଛି ସେ ମାରିବ ଗାର୍ଡ଼ିଆନ୍। ଆହୁରି ଅଛି ଏଇଟା। ଅଣ୍ଡରଟେକେନ୍ ଲେଖ, I, we, Miss Satyapriya Swain and Kabitanjali Swain.
Sabina ଆସନ୍ତୁ, କୁଆଡ଼େ ଭୁଲ ହେଇଯିବ।
ଗାର୍ଡ଼ିଆନ୍ ମାଷ୍ଟର ଯାହା ବି ତାଙ୍କ ନାଁ, class 11 ଅଣ୍ଡରଟେକେନ୍।
Admitted to class. Name of the signature ଏଇଟା ମାରିଦେଉଛି।
ପିଲାର ଫଟୋ ଏଠି ହେଇଗଲା।
ଏଇଠି ଗୋଟେ ଚୁଟି ଆଗକୁ କରିକି ଏଇଟା ଚୁଟି ଯେ ତୁ ଲଗେଇଛୁ ଏବେ କିନ୍ତୁ ଭଲ ଦେଖାଯାଉଛି, ସେତେବେଳେ ଦେଖାଯାଉଛି, ଏବେ ଦେଖ କେମିତି ଦେଖାଯାଉଛି।
ଏଇଟା କେତେ ଭଲ ଏଇଟା କେତେ ଭଲ
ଇଏ ବର୍ତ୍ତମାନ ରେଡ଼ି ହେଇକି ବସି ପଡ଼ିଲାଣି। ଆମେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଆମର ଚାଲିଛି, ଚାଲିବୁ ଏବେ DAV ସ୍କୁଲକୁ। ଆଉ ଏତିକି ଫର୍ମ ଫିଲ୍ଅପ୍ ହେଇଛି।
Signature ମାର।
ଆଗପଟା ଦେଖା।
ସିଗ୍ନେଚର ଡରୁଛ ନା କଣ? ଡେଟ୍ ଲେଖ, 04 କେତେ?
04/05/2006।
6।
26। ଟିକେ ରହିଯା।
ଫାଦର ସିଗ୍ନେଚର ମୁଁ ମାରିଦେଉଛି।
ନାଇଁ ମ, ଏନୁ ଦିଅନି।
ପାଣି।
ଆକାଶ ଯିବା ଏବେ କମାପଲ୍ଲୀ।
କୋଉଠି ଅଛି? ଦେଖି ହବ ରୁମଟା ଯାଇକି ଦେଖି ହବ ନା?
ରୁମ୍ ଯିବା, ହଷ୍ଟେଲ ଆଗ ଆକାଶ ଯାଇ ଜଏନ୍ ହବୁ।
ଦେଖା ଦେଖା।
ନା, ଆହୁରି ଜଏନ୍ ହବାର ଅଛି।
ହୁଁ, ଆସିକି ଏଥିରେ ଖାଲି ରେଜିଷ୍ଟ୍ରେସନ କରିଦେଇଛି ନା।
ସିଆଡ଼କୁ ଛିଡ଼ା ହ।
କିଏ, ମୁଁ?
ଓ, ସିଏ ଛିଡ଼ା ହବନି?
ମୁଁ କଣ ପାଇଁ? ମୁଁ ତ ଏଇଠି।
ଏ ବର୍ତ୍ତମାନ ଷ୍ଟୁଡେଣ୍ଟ ହେଇଗଲେ ବ୍ରହ୍ମପୁର ଡିଏଭି ସ୍କୁଲର। ଡିଏଭି ଡିଏଭି ହେଇ ଡିଏଭି ତାର ହେଇଗଲା। ଆରେ ଭଲରେ ହେଇକି
କ୍ୟାମେରା କ୍ୟାମେରା।
ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଏଠି ଚାଲିଛି ଗୁଲୁରୀ ବାବୁଙ୍କର। ସାବେର ନା ନା।
ଠିଆ ଠିଆ ଠିଆ।
ଏକାଥରେ ଉଠେଇ ଚାଲିଛ ନି?
ଦେଖୁଛି। ଆରେ, ଏତେ ଜଣ ଦେଖୁନ କି ଗହଳି ଶୁଭୁଛି ଟଏଲେଟ୍ ଭିତରେ।
ଭଲ ଥିବ ପୁରା। ମୋତେ ବିଲ୍ଡିଂଟା ଭଲ ଲାଗିଲା, ତା ଭିତରକୁ ଗଲି, ଭଲ ଥିଲା। ଚାଲ।
ଭିଡ଼ିଓ କରୁଛ ନା?
ହଷ୍ଟେଲ ଭଲ, ସଫା ସୁତୁରା ଅଛି।
ତୁ ଏତେ କିଛି କିଛି କରନା, ବସ୍। ଆମେ ବର୍ତ୍ତମାନ ସବୁ ତାର ହଷ୍ଟେଲ, କଲେଜ ସବୁ ବୁଲାବୁଲି କରି ଆସିକି ଏଠି ପହଞ୍ଚିଗଲୁ। ବାବୁ ବସିଛନ୍ତି ଏଠି ଖାଇବେ ବୋଲି। ଚୁଟି ଫୁଟି ଆର ଦେଖନ୍ତୁ, କଟା ହେଇଗଲା, କେମିତି ଦେଖାଯାଉଛି। ଏଇନି ପୁଣି ଚୁଟି କାହିଁ କଲୁ? ପୁଣି ମାଙ୍କଡ଼ ଭଳିଆ କର।
ତ ଟ୍ରେନରେ ଯିବାର
ବ୍ୟବସ୍ଥା କରିବାକୁ ପଡ଼ିବ।
ଶିଖେଇ ଦିଆ, ଅଧିକ ପଇସା, ଅଧିକ ଘଣ୍ଟା।
ହଁ, ଟ୍ରେନରେ ଗଲେ ଜଲ୍ଦି ପହଞ୍ଚିବ ନା?
ଅଧିକ ପଇସା, ଅଧିକ ଘଣ୍ଟା, ମାନେ ଏଇ
ବସ୍ରେ ଗଲେ ଅଧିକ ପଇସା, ଅଧିକ ଘଣ୍ଟା ନା।
ମାତ୍ର ଷ୍ଟେସନଟା ସେପଟୁ
ଆଗକୁ ରହିବ ନା।
ତମର ସେଠି ଉଲ୍ଲା, ରାତିରେ ଉଲ୍ଲା ହେଇଯାଏ।
ହେଲେ ରାତି ହେଲେ ହବ ନା, ଚଳିବ।
ଅଛି ଅଟୋ ଅଛି। ଅଟୋ ଅଛି, ଅଟୋ।
ଏଇମାନେ କଣ ଅଛନ୍ତି? ଏଇମାନେ ଅଛନ୍ତି ନା, ଏମାନେ ଆଣିବା ପାଇଁ ଆସିବେ।
ଆମେ ଅଛୁ ତ ଆଣିବାକୁ ତତେ।
ରାତିରେ ଆସିବେ। ମତେ ନର୍ମାଲ ଚଳିବ ନା, ମୋର ଅଛି I.
ଗୋପାଳ ସେବାରେ ପୁରା ନିୟୋଜିତ।
ନହେଲେ ମୁଁ ଦେଇଥିଲି, ତୁ ନେଇ ଆସି ପିନ୍ଧିଛୁ ତ ଆଉ କେତେ ବାଟ ବସ୍ରେ, ଟେମ୍ପୋରେ 10 ଟଙ୍କା ଦେଲେ 100 ଟଙ୍କା।
ମୁଁ ତ ଯାଇ ଆଣିଥିଲି ଆଉ।
ଏବେ ସେଠି ଆସିକି
ନାନୀ ଭାତ ବାଢ଼ି ଖାଇବନି?
ମୋର ଏଇଠି ଦେଲେ ଆଉ ପ୍ଲେଟ୍ ଆଣିଛୁ, ଆମ୍ବ ଟିକେ ଦେବୁ, ଭାତଟା ଦେବୁ, କରିବୁ ଖା।
ଆମ୍ବ ମୁଁ ଶେଷରେ ଖାଇବି I.
ମତେ ପୁରା କମ୍ ଭାତ ଦବ ସାବେରୀ, ମୋର ଏବେ ଯାଇ ବି ଝଡ଼ିନି।
ମୁଁ ଶେଷରେ ଖାଇବି ଯାଇକି ଏପଟେ।
ଶେଷରେ ଖାଉ।
ହଁ, ସରିଯାଉଛି।
କ'ଣ ଖାଇବ?
ଆମ୍ବ କହୁଛନ୍ତି।
ଶେଷରେ ଖାଇବ।
ହଁ, ସିଏ ଭାତରେ ଖାଉନି ବା।
ତୁ ଯଦି ଦବୁ ଆଇରନ୍ ମୁଁ କରିଦେବି ତ ଦେବି ତୋର
ନାଇଁ, ମତେ ଆସିଛି ଆଇରନ୍ ଦେଇ।
ସିଏ ତ ମାଉସୀ ଗୋଟେ ହଳ ଖାଲି ଆଇରନ୍ କରିବ ଆଉ, ମାନେ ଖାଲି ସ୍କୁଲ ଡ୍ରେସ୍, ଆଉ କିଛି ଆଇରନ୍ କରିବନି।
କଣ ପାଇଁ? ତାର ସବୁ ଇନଷ୍ଟିଟ୍ୟୁଟ ଡ୍ରେସ୍ ପିନ୍ଧିକି।
ହଁ।
ଇନଷ୍ଟିଟ୍ୟୁଟ୍ ଡ୍ରେସ୍ରେ ଜୋତାଟେ ଦେଖିଲେ ହବନି ହେଲା।
ଆଇରନ୍ ନ ମାନେ ମୁତ
ପୁଅ, ଡାଲି ଅଲଗା ଦେବି ନା ତା ଉପରେ?
ଉପରେ ଦେଇଦିଅ। ନାଇଁ ମ, ଉପରେ ଦେଇଦିଅ, ସବୁଠୁ ଭଲ।
ଏତେ ବାସନ।
ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି।
ସେତିକି ଦିଅ ନା। ସେତିକି ଦିଅ।
ଆଉ ଟିକେ ଦେଇଥାଉ। ହଁ, ତାର ଟିକେ ବେଶୀ ପାଣିଆ ହେଲେ ଭଲ ନୁହଁ ପୁରା।
ହଁ, ଖାଇସାରା ତ ଭାତ ଦେଇକି। ମାମି, ତୋର ମୋର ଆଣି ପ୍ଲେଟ୍ ଦିଟା ଚଳ ଦିଟା।
ମିଡ଼ିୟମ ଅଛି।
ହରେ କୃଷ୍ଣ, ହରେ କୃଷ୍ଣ। ଖାଇସାରିଲେଣି ମା? ହଁ, ତୁ ଏପଟକୁ ହେଲେ ବସିଥାନ୍ତୁ। ହଉ ହଉ, ଠିକ୍ ଅଛି।
ଭଲ ହେଇଛି ରେ ଭାଇର ରନ୍ଧା।
Tasty, super.
ଆଗରୁ ଆସିକି ପୁଣି ଖାଉଛି।
ଏତିକି ଦିଅ।
ଖାଇସାର ତ ମାକୁ ଦେଇଦିଅ ଭାତ।
ତମେ ଆସିଲେ ଖାଇବି ମୁଁ ସାଙ୍ଗ ହେଇକିନା।
ମୁନିକା ନେଇଛ ଆଉ ଟମାଟୋ ନେଲ? ହଁ, ମା ନେଇଛନ୍ତି ଆଉ।
ମୁନିକା, ଏଇଟା ମୁନିକା ତାଙ୍କର କହୁଛନ୍ତି।
ମାମି ତାହେଲେ।
ଛୁଇଁ ଆଳୁଟାକୁ ମୁନିକା, ମୁନି।
ମୋର ଟ୍ରେନ୍ ମା ନେଇଯାଇଛନ୍ତି ସବୁ ତ।
ହଉ।
ପିଆଜ।
ହଉ।
କିନ୍ତୁ ତୁ ମାର ମୋବାଇଲଟା ନେଇକି ଆମେ ମାକୁ ସେ ମୋବାଇଲ ଦେଇପାରୁନି କି ଅଧିକ ଟଙ୍କା ବୋଲେ ହବନି?
ସେତିକି ହିଁ 7 ଯେତିକି।
ଦେଖ, ଆଉ 200 ଏତେ ବର୍ଷ ହେଲାଣି ଆଉ।
ବଢ଼ିଆ ଅଛି। ମାନେ ମୋତେ ଲାଗୁଛି ଏଇଠି କମ୍ ଅଛି ନା ଠିକ୍ ନେଇଛି ନା ଅଧିକ ଅଧିକ ତ ନେଇନି ଜମା।
ସେଇଟା ତ ଏତିକି ହିଁ, ତମେ ବାହାରୁ କିଣିବ 800 900।
ଯୋଉଠୁ ନା ନାଇଁ, ଶ୍ରୀଲେଦର ଯୋଉଠୁ କିଣିଲେ ବି ସେଇ ରେଟ୍ ପଡ଼ିବ।
ସେତିକି ରେଟ୍। ପ୍ୟାଣ୍ଟ ସାର୍ଟଟା, ଏଇ ସାର୍ଟଟା।
ଏଇଟା ତାକୁ ବଢ଼ିଆ ସୁନ୍ଦର ଲାଗୁଛି ଏଇଟା।
ପିନ୍ଧିଲି, ହଁ, ମୁଁ ତମକୁ କହିଲିନି ମାମି।
ଏଇ ଡ୍ରେସଟା ବଢ଼ିଆ ଲାଗୁଛି ସବୁଠୁ।
ହଁ, ତାର ଏଇ କଲରଟା ନେଇନଥିଲା ପୁଅ ବାହାଘରକୁ ତମର ବ୍ଲେଜରଟା।
ଏଇ ପ୍ୟାଣ୍ଟଟା ଦେଖିଲ କେତେ ଟଙ୍କା?
700।
ହଁ ପରା।
ଲାଇକ୍ରା ଯାକ ଯାକ ତମେ କିଛି ଆଇରନ୍ ଦରକାର ନାହିଁ କିଛି।
ଏଇଠି ମାଉସୀ ଦେଖ।
ଏ ସାର୍ଟ ଦିଟା, ପ୍ୟାଣ୍ଟ ଦିଟା, ବେଗ, ଚପଲ ତାର।
ତାର ଏବେ ସାର୍ଟ ହେଇଗଲା, ପ୍ୟାଣ୍ଟ ହେଇଗଲା। ହେବି ଖାଲି ମନ ଦୁଃଖ କରୁଥିଲା। ମୋତେ କହୁଥିଲା, ମା, ତମେ ସବୁବେଳେ ଆଣୁଛ ତମ ପାଇଁ। ଏଇଠି ଏଇଠି।
ଡାଇଜିନ୍ ଦେ ପାନ।
ଏଇଟା ଭଲ ଲାଗୁଛି।
ହଁ, ପାନ ଚୁବୁ।
ନା, ଆଗେ।
ଡାଇଜିନ୍ ମା ତ ପୁରା
ରଙ୍ଗଟା।
ପୁରା ଉପରେ।
ଦେଖ ମାଉସୀ, ଏଇଟା ଦେଖ।
କୋଉଟା ବଡ଼
ମୋତେ ସବୁବେଳେ ହିଲ୍ ପସନ୍ଦ, ଦେଖିଥିବ ମୋତେ। କିନ୍ତୁ ମୁଁ ଏବେ ଗୋଟେ ଦୁଇଥର କ'ଣ ଗୋଟେ ମନ ହେଲା, ଫ୍ଲାଟ୍ ପିନ୍ଧିବାକୁ ଇଚ୍ଛା ହେଲା।
ତାଇଟା ମିଶେଇ ଚୁବି ଦଉନ, ଭଲ ଲାଗିବ ଡାଇଜିନ୍ଟା।
ପାଣି ଦେଇଛି।
ଗ୍ୟାସ୍ ଟାବଲେଟ୍ ଟିକେ ଖାଇଲାନି ନହେଲେ ସନ୍ଧ୍ୟାବେଳେ ଚୁବେଇ ଦିଅ, ସେ ପାନ ମରିଚ ମିଠା ଲାଗିବ। ଚୁବେଇ ଦିଅ ଡାଇଜିନ୍ଟା, ପାନ ମହୁରି ପକେଇ ଦିଅ, ଡାଇଜିନ୍ଟା ପକେଇ ଦିଅ, ଚୁବେଇ ଚୁବେଇ ଖାଇଦିଅ, ଧୀରେ ଧୀରେ ଭଲ ଲାଗିବ। ପାଣି ପିଇଦିଅ। ତମେ ଦେଖେ ଭଲ ହେଇନି ଏଇଟା ଚପଲ। ବାପା କହୁଥିଲେ ବାବୁଟା ସେତେବେଳୁ 1200 ଟଙ୍କା ନେଇଥିଲା, ଏବେ 1400 ଟଙ୍କା, 200 ଟଙ୍କା ବଢ଼ିବନି, 1380 ଟଙ୍କା।
ଏଇଟା କେତେ ଟଙ୍କା ଲାଗି?
1380। +2 ଆଉ 200 ଟଙ୍କା 300।
ଡିଟୋ ଏକା।
ହଁ, ମାନେ ଟିକେ କଲର ଅଲଗା, ଏକ ସ୍କାଏ ବ୍ଲୁ ପୁଅ ଯେମିତି ଧରିଥିଲେ, ସେ ସ୍କାଏ ବ୍ୟାଗ ସେ କିଣି ଦେଇଥିଲେ ସବୁ। ମତେ ଏଇଟା
ବହୁତ ଚେନ୍ ବି ଅଛି ୟାର ନା?
ହଁ, ଚେନ୍ ଭଲ ଦେଇଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଓସାର ବି ଅଛି, ହ୍ୱାଇଟ୍।
ହଁ, ହ୍ୱାଇଟ୍ ଏ ହ୍ୱାଇଟ୍, ସେଥିପାଇଁ ତ କହିଲେ ଆଉ ନଥିଲା ଆର ଏକ୍ସଟ୍ରା ପିସ୍। ଏକ, ଦୁଇ, ତିନି।
ପେଟ ମୋର ଖରାପ ହେଇଯାଇଛି, ମୁଁ କିଛି ଖାଇପାରୁନି। ଆଜି ବ୍ରହ୍ମପୁର ମାର୍କେଟରେ ଖାଇବାକୁ ଇଚ୍ଛା ଥିଲା।
ଛଅଟା ଚେନ୍ ଦେଇଛି ଭାଉଜ। ଆଉ ଲ୍ୟାପଟପ୍ ବ୍ୟାଗ୍ ଏକ୍ସଟ୍ରା କାହିଁକି କିଣିବ? ସ୍କୁଲ ବ୍ୟାଗ୍ ଗୋଟେ, ଲ୍ୟାପଟପ୍ ବ୍ୟାଗ୍ ଏଇଟା ତ ରହିଲା, ସେ ଯୁଆଡ଼େ ଟ୍ରାଭେଲ୍ କଲା 2-3 ବର୍ଷ ଏଇଟା ପଳେଇବ। ଆଉ ଥରେ ଗୋଟେ 2-3 ବର୍ଷ ହେଲା, 1000 1500 ଦେଲା, ଆଉ ଥରେ କିଣିଲା।
ସିଏ ଯାହା କିଣୁଛି ସବୁ ଲାଷ୍ଟିଂ ତାର।
ଆଉ ଏଇ ସାର୍ଟ ଦୁଇଟା ଭଲ ଲାଗିଲା ମୋତେ ବେଶୀ, ସେ ମେରୁନ୍ଟା ଆଉ ସେ ବ୍ଲୁଟା ଭଲ ଲାଗୁଥିଲା ତ ନାହିଁ ଆଉ।
ଛାଡ଼ ଆଉ।
କହିଦେଇଥିବେ ଏଇଟା।
ଏଇଟା ବି ବଢ଼ିଆ ଲାଗୁଛି, ଏ ପ୍ୟାଣ୍ଟଟା ବି ବଢ଼ିଆ ଲାଗୁଛି।
ମୁଁ କହିଲି ଏଇଟା ରଖିଦେଇଥା, ଇଏରେ ପିନ୍ଧିବୁ, କ'ଣ ଯେ ଫର୍ମାଲ ପିନ୍ଧିଲା ବେଳକୁ। ସବୁ ପିନ୍ଧିଦେ ନା। ଏବେ ବର୍ଥଡେ ଆସୁଛି ନେକ୍ସଟ ମନ୍ଥରେ। ମୁଁ ଇଏ ତାହେଲେ ଆଉଥରେ ଯେତେବେଳକୁ ସ୍କୁଲ ଖୋଲିବ।
ଜୁନ୍ ମାସରେ।
ଜୁନ୍ ମାସରେ କିଣିଦବ ପୁଅ ବ୍ଲାକ୍ ଆଉ ହ୍ୱାଇଟ୍ ସ୍କୁଲରେ ପଚାରିକି।
ମୋର ଏଇଟା ନମ୍ବର କିଛି ଜଣାପଡ଼ୁନି, 40 ତ ଆଉ।
7 ନମ୍ବର ପା ସେଟା, 6 ନମ୍ବର 39, ସେଟା 7 ନମ୍ବର। ତମେ 7 ନମ୍ବର କଲ ନା?
ହୁଁ।
ଏଟା ପିନ୍ଧିଦିଅ।
ବଢ଼ିଆ ଲାଗୁଛି ଏଇଟା ପିନ୍ଧିଲେ।
ହଁ, ଏଟା ପିନ୍ଧିଦିଅ।
ନା ମ।
ବ୍ୟାଗ୍ ଏଟା ମ୍ୟାଚିଂ, ମାନେ ତାର ମେରୁନ୍ ବେଲ୍ଟକୁ ଆର
ବ୍ୟାଗକୁ ଇଏ। ହଉ ଆଉ ମାଉସୀ ଦେଖିଲେନି ନା ପଳେଇଲେ। ହାତଟା କାହିଁ ଆଗେ ରଖିଛୁ?
ଟମାଟୋ ଖାଉଥିଲା।
ନା, ଖାଇଦିଅ ତମେ, ଆଉ କିଏ ଖାଇବାନି।
ହଁ, କାହାକୁ କହିବି? ହଁ ପରା, ବୁଧବାର ଦିନ ସକାଳ ପାଇଁ ଆମର କରିଦିଅ।
ମତେ ମନେ ପକେଇବ, ନହେଲେ ହଇରାଣ ହେଇଯିବ ଆମେ।
ନାଇଁ, ହଁ, କେତେବେଳେ ଟିକେଟ୍ କାଟିବ ଏବେ?
ରାତିରେ କରିଦେବା ଉପରକୁ ଗଲେ।
ହଉ, ଠିକ୍ ଅଛି।
ମୋବାଇଲ ଅର୍ଡର କରିବା।
ହଁ ବୋଲେ।
ଟିକଟଟା କରିଦେ, ତା ମୋବାଇଲ ବସି ଅର୍ଡର କରିବା, ଆଉ କ'ଣ?
ହଇରାଣ, କେତେ କାମ ରହୁଛି ନା?
ଅଛି।
ଏ ନା ନା, ଓ ତମେ ଏମିତି କରୁଛ ଗିନାରେ? ମତେ ଏମିତି ଜମା ଆସିବନି, ତମେ ଜାଣିଥିବ, ମୁଁ ସବୁବେଳେ ଡଙ୍କିରେ କରେ।
କିଏ ବି କିଏ ଯେ?
କିଏ? ଚକୁଳି ଚାଲିଛି, ଚକୁଳି ଚାଲିଛି। ଆମେ ସବୁ କିଣାକିଣି କରିକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ। ଆସିକି ବର୍ତ୍ତମାନ ଚକୁଳି ମଟର ତରକାରୀ ମାଉସୀ କରିଦେଇଥିଲେ, ଆଉ ଚକୁଳି ସାବେରୀ କରିଛନ୍ତି। ଆଉ ଏମିତି ଚାଲିଛି। ଆଉ ଦିନ ଯାକ ଖାଲି ସପିଂ, ଆଡ଼ମିସନ୍, କଲେଜ, ଖାଲି ଏଇ କାମ ଏଇ କାମ, ପୁଣି ମୋବାଇଲ ଦେଖା, ତାର ଗୋଟେ ମୋବାଇଲ ପୁଣି ଦେଖା ଦେଖି।
ମୋବାଇଲ ଅର୍ଡର କାମ ବହୁତ, ଟାଇମ୍ କମ୍।
ତ ତମେ ଏମିତି ବି କରୁଛ, ପାଣିରେ ଏଇଟା ଛପଉଛ କାହିଁକି?
ବାହାରି ପଡ଼ିବ।
ଚଟଣି ଦେଲି, ଅମୃତଭଣ୍ଡା ଦେଲି।
ଏମିତି ପେଟ ଟାଣି ମାନେ ନାଇଁ, ଏବେ ଟିକେ ଭଲ ଲାଗିଲା।
ଆହୁରି ହଉଛି। ମୁଁ ସନ୍ଧ୍ୟା ବେଳକୁ କହୁଛି ପାନ ମୋର ଟିକେ ଖାଇକି ଯାଅ।
ଏବେ ଟିକେ ଭଲ ଲାଗିଲା।
କହିଲେ ନା ନାଇଁ, ଗୋଲମରିଚ ଖାଇ, ଗୋଲମରିଚ ପେଟରେ କେବେ ଖାଇ
ଗୋଲମରିଚ ଖାଇବ ବୋଲେ ରକ୍ତ ଝାଡ଼ା ହବ।
ମୁଁ କହିଲି ଆଙ୍କୁ, ଗୋଲମରିଚ ଲବଙ୍ଗ ପେଟ ଗରମ ଖାଅନି, ସେଟା ବେଶୀ ପେଟ ଗ୍ୟାସ୍ କରେ। ଲାଗିଗଲା, ପାଣି ଦେଇକି ବି ଲାଗିବ।
ହଁ।